କୋରାପୁଟ ଜିଲ୍ଲାରେ ଗ୍ୟାସ୍ ଏଜେନ୍ସିମାନଙ୍କର ମନମୁଖୀ କାର୍ଯ୍ୟକଳାପ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଏହିପରି ଏକ ଗ୍ୟାସ୍ ଏଜେନ୍ସିଙ୍କ ସରକାରୀ ଗାଇଡଲାଇନ୍ ଉଲ୍ଲଂଘନର ଦେଖିବାକୁ ଦୃଶ୍ୟ ମିଳିଛି ଲମତାପୁଟ ଅଞ୍ଚଳରେ। ପ୍ରଶାନ୍ତ ଦାର୍ଲି ନାମକ ଜଣେ ବ୍ୟକ୍ତିଙ୍କର ଡୁଡୁମା ଗ୍ୟାସ୍ ନାମରେ ଗୋଟିଏ ଗ୍ୟାସ୍ ଏଜେନ୍ସି ଅଛି, ଯାହାର ସରକାରୀ ଗାଇଡଲାଇନ୍ ଅନୁସାରେ ଦେଉଳପଡ଼ାରେ ରହିବା କଥା, ଆଉ ଅଛି ମଧ୍ୟ। କିନ୍ତୁ ଦେଉଳପଡ଼ାର ଅଫିସରେ କେବଳ ବୋର୍ଡ ସହିତ ତାଲା ଝୁଲୁଛି, ଆଉ ଗ୍ୟାସର କାରବାର ଲମତାପୁଟ ଗ୍ରାମରେ ହେଉଛି, ସେ ବି ଏକ ପେଟ୍ରୋଲ ଟ୍ୟାଙ୍କର ସାଇଡ଼ରେ, ଯାହାର ଦୂରତା 50 ମିଟରରୁ ବି କମ୍। ଏନେଇ ଆମ ସମ୍ବାଦଦାତା ଉକ୍ତ ଏଜେନ୍ସି ମାଲିକ ପ୍ରଶାନ୍ତ ବାବୁଙ୍କ ସହ ଫୋନ୍ ମାଧ୍ୟମରେ କଥା ହେବାରୁ ଜଣାପଡ଼ିଲା ଉକ୍ତ ପେଟ୍ରୋଲ ଟ୍ୟାଙ୍କ ବି ତାଙ୍କର ବୋଲି। ଶୁଣନ୍ତୁ ଆମ ସମ୍ବାଦଦାତାଙ୍କ ସହିତ କ'ଣ ସେ କଥା ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଡୁଡୁମା ଗ୍ୟାସରୁ କହୁଥିଲେ କି?
ଆଜ୍ଞା।
ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଭିତରେ ଆପଣ କରିଛନ୍ତି କି ଗ୍ୟାସ୍ ଅଫିସଟା?
ଗ୍ୟାସ୍ ଅଫିସଟା ତ ଆଜ୍ଞା ସେଠି ଅଛି। ଗ୍ୟାସ୍ ଅଫିସ ଆମର ଏଠୁ ଆଜ୍ଞା 3 କିଲୋମିଟର ଦୂରରେ ଅଛି।
ହଁ, 3 କିଲୋମିଟର ଦୂରରେ ଅଛି, ସେଠି ଅଛି, ସେଠି କିନ୍ତୁ ତାଲା ପଡୁଛି। ଏଠି ଗୋଦାମ ଅଛି, ଯୋଉଟା କି ଆମର ପେଟ୍ରୋଲ ଟାଙ୍କି କି 50 ମିଟର ବି ଦୂରତା ନାହିଁ।
ହଁ।
ଆମେ ଆସିକି ଏଠି
ଜାଣିଛି ମ୍ୟାଡାମ। ଜାଣିଛି। ଗାଡି ଆମର ସବୁଦିନ, ମ୍ୟାଡାମ ଶୁଣନ୍ତୁ। ଗାଡି ଆମର ନିଜ ଗାଡି ଅଛି, ପିକଅପ୍ ଟା। ପିକଅପ୍ ଯାଇକି ମ୍ୟାଡାମ ଦିନକୁ 30ଟା ଲେଖା ଆଣିକି ମ୍ୟାଡାମ ଦଉଛୁ ଆମେ।
ବର୍ତ୍ତମାନ କେତେଟା ଗ୍ୟାସ୍ ଅଛି? ମୁଁ ତ ଏବେ ଭିଜୁଆଲ କରିକି ଆସିଲି, କୁହନ୍ତୁ କେତେଟା ଗ୍ୟାସ୍ ଅଛି ବର୍ତ୍ତମାନ?
ଫିଲ୍ ସିଲିଣ୍ଡର ମ୍ୟାଡାମ 20ଟା 25ଟା ଥିବ ଗାଡିରେ। ଆଉ ଖାଲି ସିଲିଣ୍ଡର ଥିବ ମ୍ୟାଡାମ।
20-25 ଟଙ୍କା ଅଛି?
ହଁ, ଫୁଲ ସିଲିଣ୍ଡର ମ୍ୟାଡାମ। ଗାଡି କାହିଁ ବୋଲେ ଶୁଣନ୍ତୁ, ଏ ଦୂର ହଉଛି ଏଠି, ସେ ନେଟୱାର୍କ ମଧ୍ୟ ପାଇବ ନାହିଁ ସେଠି।
ନା, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଭିତରେ ଅଛି କି?
ବୁଝିପାରୁଛି। ଶୁଣନ୍ତୁ ମ୍ୟାଡାମ, ମୁଁ ବୁଝିପାରୁଛି ଜିନିଷଟା। ଏଠୁ ମୋର ମ୍ୟାଡାମ ଗୋଡାଉନ ଟା ଏଠି ହଉଛି 4-5 କିଲୋମିଟର ମ୍ୟାଡାମ।
ଯାହା ବି ହଉ ଆଜ୍ଞା, ଏଇଟା ଗୋଟେ ପେଟ୍ରୋଲ ଟାଙ୍କି, ବୁଝିପାରୁଛନ୍ତି ତ?
ନାଇଁ, ବୁଝିପାରିଲି ଆଜ୍ଞା, ଜାଣିଛି ମୁଁ। ମୋର ନିଜର ପେଟ୍ରୋଲ ଟାଙ୍କି, ମୁଁ ସେ ଦାୟିତ୍ୱ ନେବି ନାହିଁ?
ସେଟା ସେଟା ବି ସେଟା ବି ମୁଁ ଜାଣିଛି, କିନ୍ତୁ ଯଦି କିଛି ପ୍ରୋବ୍ଲେମ ହୁଏ?
କହୁନାହାନ୍ତି। ବୁଝିପାରିଲି, ଏକ୍ସପ୍ଲୋସିଭ କେତେବେଳେ ବାହାରେ ସବୁ କଣ ହବ, ଏ କଥାଟା ମୁଁ ବୁଝିପାରୁଛି ମୁଁ।
ଜାଣିକି କେମିତି ଆପଣ ନିଜ ପେଟ୍ରୋଲ ଟାଙ୍କି ବି ସେଟା ତ ଆପଣ କେମିତି ସେଠି କରିଲେ?
ଜାଣିଲି। ନାଇଁ। ଶୁଣନ୍ତୁ, ମୋ ନିଜ ପେଟ୍ରୋଲ ଟାଙ୍କି, ମୋ ସେ ନିଜ ପ୍ରେମିସେସ୍ ଏରିଆ। ଜିନିଷ ଶୁଣନ୍ତୁ, କଣ ହେଇଛି ମାନେ କଷ୍ଟମର ମ୍ୟାଡାମ ସେଠି ଯାଇକି ନେଟୱାର୍କ ଫୋନ ନାହିଁ, ଏକ ଫୋନ ବିଲକୁଲ ନାହିଁ। ହେଲେ ଫୋନ ନାହିଁ, ସେଠି ଫୋନ ଲାଗିବ ନାହିଁ କୋଉଠି। ତାପରେ ସେଠି କଣ ମାନେ ଆମର ନିଜର ପିକଅପ୍ ଗାଡି ଅଛି ମୋର। ପିକଅପ୍ ଗାଡିରେ ଦିନକୁ ବେଶୀ ନାହିଁ 20ରୁ 25ଟା ଆଣୁଛନ୍ତି।
ଶୁଣନ୍ତୁ, ଗୋଟେ ହାଣ୍ଡି ରହିଲେ ଏତେ ପ୍ରୋବ୍ଲେମ ହେଇଯାଉଛି ଘର ଭିତରେ ତ 20ରୁ 25ଟା ରଖୁଛନ୍ତି ବୋଲିକି ଆପଣ ପାଟିରେ ଆପଣ ନିଜେ କହୁଛନ୍ତି।
ମୋ ସେଲ୍ ମଧ୍ୟ ଦିନକୁ 20ରୁ 25ଟା। ବୁଝିପାରିଲି।
ସେଟା ବି ପେଟ୍ରୋଲ ଟାଙ୍କି ପାଖରେ ତ ଏଇଟା ଯୁକ୍ତିଯୁକ୍ତ କି?
ନାଇଁ, ବୁଝିପାରିଲି ମ୍ୟାଡାମ। ଜାଣିଲି। ନାଇଁ, ଯୁକ୍ତିଯୁକ୍ତ ନାହିଁ ମ୍ୟାଡାମ। ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ, ମୁଁ କରିଦେବି। ହେଲା।
ନା, ମୁଁ ତ ବ୍ୟସ୍ତ ହବାର ନାହିଁ ଏଥିରେ। ଆପଣଙ୍କର ପେଟ୍ରୋଲ ଟାଙ୍କିର ପ୍ରୋବ୍ଲେମ ହବ।
ବୁଝିପାରିଲି। ମୋର ଶୁଣନ୍ତୁ, ମୋର ଶୁଣନ୍ତୁ, ମୋର ଜିନିଷ ଅସୁବିଧା ଶୁଣନ୍ତୁ।
ଆପଣଙ୍କ ପ୍ରୋବ୍ଲେମ, ମୁଁ କାହିଁ ବ୍ୟସ୍ତ ହେବି କୁହନ୍ତୁ? ନଷ୍ଟ ଆପଣଙ୍କର ହବ, ମୁଁ ବ୍ୟସ୍ତ କାହିଁକି ହେବି?
ଶୁଣନ୍ତୁ, ମୋର ଜିନିଷ ମୋର ଅସୁବିଧା ମୁଁ ଜାଣିଛି।
ହଁ, ମୁଁ ବ୍ୟସ୍ତ ହବାର ଏଥିରେ କିଛି ନାହିଁ ହେଲା।
ଫାର୍ଷ୍ଟ ଟାଇମ ଥରେ ହେଇଥିଲା ମ୍ୟାଡାମ। ଶୁଣନ୍ତୁ, ଫାର୍ଷ୍ଟ ଟାଇମ ଥରେ ହେଇଥିଲା, ଭୁଲ ମତେ କ୍ଷମା କରିଦେବେ। ଏଟା ଯଦି ହେଇଛି ମାନେ ଆଉ ନେକ୍ସଟ ଟାଇମ କେବେ ମଧ୍ୟ ଗୋଟେ ପିସ୍ ମଧ୍ୟ ରହିବ ନାହିଁ।